ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଧରଣୀଧର ବିଶ୍ୱବିଦ୍ୟାଳୟ ଘୋଷଣା କରିବା ପରେ ଆବଶ୍ୟକ ଅଧ୍ୟାପକଙ୍କ ନିଯୁକ୍ତି, ଶ୍ରେଣୀଗୃହ, ଲାବୋରେଟୋରୀ, ହଷ୍ଟେଲ ଅଭାବ ଆଦି ପୂରଣ ଦିଗରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଧ୍ୟାନ ଦେଉଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ର ଅଧିକାରୀ। ଏଠାରେ 5000 ଛାତ୍ରଛାତ୍ରୀଙ୍କ ବଦଳରେ ମାତ୍ର 1350 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ରହିଛି। ତେବେ 17ଟି ପିଜି ପାଠ୍ୟକ୍ରମ ସହ ତିନିଟି ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ ଚାଲିଥିବା ମଧ୍ୟ କହିଛନ୍ତି। ଏଥିପାଇଁ 200 ଜଣ ଅଧ୍ୟାପକଙ୍କର ଆବଶ୍ୟକତା ଥିବାବେଳେ ନିୟୋଜିତ ଅଛନ୍ତି ମାତ୍ର 78 ଜଣ ଅଧ୍ୟାପକ। ଧରଣୀଧର ବିଦ୍ୟାଳୟରେ ଜିଲ୍ଲାର 38ଟି କଲେଜ ସାମିଲ ହୋଇଥିବା ବେଳେ ଅତି ଶୀଘ୍ର ଏହିସବୁ ସମସ୍ୟା ସମାଧାନ କରିବାକୁ ସରକାରଙ୍କୁ ଅବଗତ କରାଯାଇଥିବା କହିଛନ୍ତି।
ଆମର ମୁଖ୍ୟ ସମସ୍ୟା ଏ ବିଶ୍ୱବିଦ୍ୟାଳୟ, ଆପଣ ଏ ଯେଉଁ କଲେଜ ଯେତେବେଳେ ଅପଗ୍ରେଡେଡ଼ ହେଲା ୟୁନିଭର୍ସିଟିକୁ, ମୁଖ୍ୟ ସମସ୍ୟା ହେଲା ଆମର ଅଧ୍ୟାପକ। ଆଉ ଗୋଟେ ହେଲା ସମସ୍ୟା ହେଲା ଆମର ଇନଫ୍ରାଷ୍ଟ୍ରକ୍ଚର, କ୍ଲାସରୁମ୍ ଅଭାବ, ହଷ୍ଟେଲର ଅଭାବ। ଏଇ ତିନିଟା ହେଲା ଇମ୍ପୋର୍ଟାଣ୍ଟ ଆମ ପାଇଁକି, ବର୍ତ୍ତମାନ ପାଇଁକି। ତେଣୁ ପ୍ରଥମେ ଆମେ ସେଇ ଦିଗରେ ଧ୍ୟାନ ଦେବୁ ଯେ ଆମର କିଭଳି ଅଧ୍ୟାପକ ଆମେ ମିଟ୍ କରିବୁ to impart quality education, to engage all the students in the class. ତାପରେ ଇନଫ୍ରାଷ୍ଟ୍ରକ୍ଚର, ରିକ୍ୱାର୍ଡ଼ ଇନଫ୍ରାଷ୍ଟ୍ରକ୍ଚର ଆମର କେମିତି ଆମେ ତାକୁ ଆମର ରିକ୍ୱାରମେଣ୍ଟକୁ ଆମେ ପାଇବୁ, like at least classroom and laboratories. ତାପରେ ହଷ୍ଟେଲ ଆକୋମୋଡେସନ୍, because hostel ବର୍ତ୍ତମାନ 1350 ପିଲାଙ୍କୁ ଆମେ ହଷ୍ଟେଲ ସୁବିଧା ଦେଇପାରୁଛୁ, ଯେଉଁଠି ଆମର 5000 ପିଲା ଆଡ଼ମିସନ୍ ନେଉଛନ୍ତି। ତେଣୁ ଏ ତିନିଟା ଆମର ପ୍ରଥମ ଟପ୍ ପ୍ରାୟୋରିଟିରେ ରହିବ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।